ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 13ରେ ଥିବା ମାପ କରିବା ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପ୍ରଥମ ଭିଡ଼ିଓରେ 5 ନମ୍ବର ପର୍ଯ୍ୟନ୍ତ ସରିଥିଲା, ବର୍ତ୍ତମାନ 6 ନମ୍ବର ଠାରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓଟି ଯିଏ ନ ଦେଖିଥିବ, ଡେସ୍କ୍ରିପସନ୍ରେ ଓ ଭିଡ଼ିଓ ଶେଷରେ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। 6 ନମ୍ବର ଦେଖ, ହିସାବ କରି ଲେଖ କହିଛି। ସର୍କସରେ ଥିବା ବିଭିନ୍ନ ପଶୁମାନଙ୍କର ପୋଷାକ ତିଆରି ପାଇଁ କେତେ ପରିମାଣରେ କପଡ଼ା ଦରକାର ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। ତାହେଲେ ମାଙ୍କଡ଼ ଓ ବିଲେଇ ପାଇଁ କପଡ଼ା ଦରକାର କେତେ? ଏଠି ଦେଖ, ସାରଣୀରେ ଦେଇଛି ନା, ମାଙ୍କଡ଼ର କେତେ କପଡ଼ା, ବିଲେଇ, ଭାଲୁ, ହାତୀ, ବାଘ। ଏଗୁଡ଼ା ସବୁ ମୁଁ ପଢ଼ିନେ ଆହୁରି ଭିଡ଼ିଓଟି ବଡ଼ ହେଇଯିବ। ମୁଁ ଏଗୁଡ଼ା ଆଉ ଏତେ ପଢ଼ୁନି, ଖାଲି ଯୋଗ କରିଦେଉଛି। ମାଙ୍କଡ଼ ବିଲେଇ ପାଇଁ କପଡ଼ା କେତେ ଦରକାର? ତାହେଲେ ମାଙ୍କଡ଼ ପାଇଁ 1 ମିଟର 20 ସେଣ୍ଟିମିଟର ଯୁକ୍ତ ବିଲେଇ ପାଇଁ କେତେ ନା 60 ସେଣ୍ଟିମିଟର। ତାକୁ ଯୋଗ କରିଦେଲେ କେତେ ହେବ କହିଲ ନା 1 ମିଟର 80 ସେଣ୍ଟିମିଟର। ତାପରେ ଦେଖ କହିଛି ଭାଲୁ ଓ ମାଙ୍କଡ଼ ପାଇଁ କପଡ଼ା ଦରକାର କେତେ? ତାହେଲେ ଭାଲୁ ପାଇଁ କେତେ? 2 ମିଟର 25 ସେଣ୍ଟିମିଟର ଯୁକ୍ତ ମାଙ୍କଡ଼ ପାଇଁ 1 ମିଟର 20 ସେଣ୍ଟିମିଟର। ଦେଖ, ମୁଁ ଏଗୁଡ଼ାକ ଆଗରୁ ଲେଖିଦେଇଛି। ସମାନ କେତେ ହେଇଗଲା ମିଶାଇ ଦେଲେ ନା 3 ମିଟର 45 ସେଣ୍ଟିମିଟର। ଦେଖ, ମିଟରକୁ ମିଟର, ସେଣ୍ଟିମିଟରକୁ ସେଣ୍ଟିମିଟର ତଳେ ଲେଖିବ, ତାପରେ ଯୋଗ କରିବ। ପିଲାମାନେ, ଏବେ ତାହେଲେ ଆମେ ତାକୁ ଯୋଗ କରିବା। ଦେଖ, ମିଟର ତଳେ ମିଟର ଲେଖିବା, ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା। ତାହେଲେ 2 ମିଟର 25 ସେଣ୍ଟିମିଟର ଯୁକ୍ତ 1 ମିଟର 20 ସେଣ୍ଟିମିଟର। ଦେଖ, ତାହେଲେ ଲେଖିବା ଆମେ, ଯୋଗ କରିବା। 5କୁ 5, 2 2 4, ତାହେଲେ ମିଟରକୁ ମିଟର ଲେଖିଦେବା, 2 1 3, ତାହେଲେ 3 ମିଟର, ଏଇଟା ସେଣ୍ଟିମିଟର ଲେଖିଦେବା, 3 ମିଟର 45 ସେଣ୍ଟିମିଟର। ଦେଖ, ମୁଁ ଆଗରୁ ଏଇଟା ଯୋଗ କରିଦେଇଥିଲି ନା, ତାର ଉତ୍ତରଟା ତାହେଲେ ଏମିତି ତୁମେମାନେ ସବୁଗୁଡ଼ା ଯୋଗ କରିବ। ତା ତଳକୁ ଦେଖ, ବାଘ ଓ ବିଲେଇ ପାଇଁ କପଡ଼ା ଦରକାର କେତେ କହିଛି। ତାହେଲେ ବାଘ ପାଇଁ କେତେ ନା 3 ମିଟର 25 ସେଣ୍ଟିମିଟର ଆଉ ବିଲେଇ ପାଇଁ 60 ସେଣ୍ଟିମିଟର। ଦେଖ କେମିତି ଏହାର ମଧ୍ୟ ଯୋଗଟା କରୁଛି ଆମେ। ଦେଖ, ମୁଁ ଦେଖାଇ ଦେଉଛି। ତାହେଲେ 3 ମିଟର 25 ସେଣ୍ଟିମିଟର ଯୁକ୍ତ 60 ସେଣ୍ଟିମିଟର। ତାହେଲେ ଏହାର ମିଟର ନାହିଁ ନା, ତେଣୁ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା। ତାହେଲେ 60 ସେଣ୍ଟିମିଟର 25 ସେଣ୍ଟିମିଟର ତଳକୁ ଲେଖିବା, ତାପରେ ଯୋଗ କରିବା। 5କୁ 5, 6 2 8, 3କୁ 3 ଓହ୍ଲେଇବା, 3 ମିଟର ଲେଖିଦେବା, ମିଟରକୁ ମିଟର ଲେଖିବା, ତାହେଲେ 3 ମିଟର 85 ସେଣ୍ଟିମିଟର ହେଲା। ଏମିତି ସବୁଗୁଡ଼ା ତୁମେ ଯୋଗ କରିବ। ଆଉ ସେମିତି ତଳକୁ ଦେଖ କ'ଣ କହିଛି ନା ହାତୀ ଓ ବାଘ ପାଇଁ କପଡ଼ା ଦରକାର। ଏଇଟା ମଧ୍ୟ ସେମିତି 5 ମିଟର ଯୁକ୍ତ 3 ମିଟର 25 ସେଣ୍ଟିମିଟର, ଏ ମଧ୍ୟ କେତେ ହେଲା ନା 8 ମିଟର 25 ସେଣ୍ଟିମିଟର। ତାପରେ ହାତୀ ଓ ମାଙ୍କଡ଼ ପାଇଁ ସେମିତି କେତେ କପଡ଼ା ଦରକାର ନା 5 ମିଟର ଯୁକ୍ତ 1 ମିଟର 20 ସେଣ୍ଟିମିଟର। ସେମିତି ଏଇଟା ମିଶାଇ ଦେଲେ କେତେ ହେଇଯିବ ନା 6 ମିଟର 20 ସେଣ୍ଟିମିଟର। ତୁମେ ତ କେମିତି ମିଟର ସେଣ୍ଟିମିଟର ଯୋଗ କରିବା ଶିଖେଇଦେଲେ, ଏଗୁଡ଼ା ମଧ୍ୟ ନିଜେ ସବୁଗୁଡ଼ା ଯୋଗ କରିବ। ହଁ, କ ନମ୍ବର ଦେଖ ସେମିତି କ'ଣ କହିଛି, କେଉଁ ଦୁଇ ଜଣଙ୍କ ପାଇଁ ବେଶୀ କପଡ଼ା ଦରକାର ଓ କେଉଁ ଦୁଇ ଜଣଙ୍କ ପାଇଁ କମ୍ କପଡ଼ା ଦରକାର? ତାହେଲେ ହାତୀ ଓ ବାଘ ପାଇଁ ବେଶୀ କପଡ଼ା ଦରକାର ଓ ମାଙ୍କଡ଼ ବିଲେଇ ପାଇଁ କମ୍ କପଡ଼ା ଦରକାର। ଖ ନମ୍ବର ସେମିତି କ'ଣ କହିଛି, କେଉଁ ଦୁଇ ଜଣଙ୍କ ପାଇଁ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର ହେବ? କେଉଁ ଦୁଇ ଜଣ ନା ଭାଲୁ ଓ ହାତୀ ପାଇଁ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର ହେବ। ଏଠି ତୁମେମାନେ ସେମିତି ଯୋଗ କରିବ, ଯୋଗ କରିକି ଦେଖିବ। ଦେଖ କ'ଣ ଅଛି ନା ଭାଲୁ ପାଇଁ ଆଉ ହାତୀ ପାଇଁ କେତେ ହେଇଯାଉଛି ନା 7 ମିଟର 25। ତାପରେ ଗ ନମ୍ବର, କେଉଁ ଦୁଇ ଜଣଙ୍କ ପାଇଁ 6 ମିଟର 20 ସେଣ୍ଟିମିଟର କପଡ଼ା ଦରକାର? କେଉଁ ଦୁଇ ଜଣ ନା ମାଙ୍କଡ଼ ଓ ହାତୀ ପାଇଁ 6 ମିଟର 20 ସେଣ୍ଟିମିଟର କନା ଦରକାର। ସେ ମାଙ୍କଡ଼ର କେତେ କନା ଆଉ ହାତୀ ପାଇଁ କେତେ, ସେଟାକୁ ଆମେ ମିଶାଇବା। 1 ମିଟର 20 ଆଉ କେତେ ନା 5 ମିଟର, କେତେ ହେଇଗଲା? 6 ମିଟର 20 ସେଣ୍ଟିମିଟର। ଘ ନମ୍ବର ସେମିତି କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 60 ସେଣ୍ଟିମିଟର କପଡ଼ା ଦରକାର?
କେଉଁ ଦୁଇ ଜଣ ପାଇଁ? ବିଲେଇ ଓ ହାତୀ ପାଇଁ କେତେ ନା 5 ମିଟର 60 ସେଣ୍ଟିମିଟର କପଡ଼ା ଦରକାର ହେବ।
ଅ ନମ୍ବର ସେମିତି ଦେଖ, କେଉଁ ଦୁଇ ଜଣଙ୍କ ପାଇଁ 5 ମିଟର 50 ସେଣ୍ଟିମିଟର କପଡ଼ା ଦରକାର? କେଉଁ ଦୁଇ ଜଣ ନା ଭାଲୁ ଓ ବାଘ ପାଇଁ 5 ମିଟର 50 ସେଣ୍ଟିମିଟର କପଡ଼ା ଦରକାର। ପିଲାମାନେ, 7 ନମ୍ବର ଦେଖ, କହ ଓ ଲେଖ କହିଛି। ଦେଖ, କ ନମ୍ବର କ'ଣ ଅଛି? ହରି ବିପିନ ଠାରୁ କେତେ ଡେଙ୍ଗା? ଏଇଟା ହରି ଦେଖୁଛ, ଏଇ ହେଉଛି ହରି। ହରି କାହା ପାଖରୁ ନା ବିପିନ ଠାରୁ କେତେ ଡେଙ୍ଗା? ବିପିନ କିଏ? ଏଇଟା ହେଉଛି ବିପିନ। ଦେଖ, ଆଉ ତାଠାରୁ ଆହୁରି ଗେଡ଼ା ଅଛି। ଇଏ କେତେ 98 ସେଣ୍ଟିମିଟର ଅଛି ନା ଇଏ ହେଉଛି 95 ନା 85 ସେଣ୍ଟିମିଟର। ତାହେଲେ ଆମେ ତାକୁ କ'ଣ କରିବା ନା ବିୟୋଗ କରିବା। 98 ସେଣ୍ଟିମିଟର। ଦେଖ, ମୁଁ ଏଇଠି ଗୋଟେ ବିୟୋଗ କରିଦେଉଛି, ଶିଖେଇ ଦେଉଛି, ତୁମେମାନେ ମଧ୍ୟ ଏଗୁଡ଼ା ସବୁ ବିୟୋଗ ନିଜେ କରିବ। କାହିଁକି ନା ମୁଁ ଯଦି ସବୁଗୁଡ଼ା ଗୋଟେ ଗୋଟେ କି ବିୟୋଗ କରିବି ନା, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତୁମେ ନିଜେ ଆଗ ବିୟୋଗ କରିବ, ତାପରେ ମୁଁ ଯେଉଁ ଉତ୍ତର ଦେଇଦେଇଛି ସେ ଉତ୍ତରକୁ ମିଳେଇକି ଦେଖିବ କେମିତି ହେଉଛି ବିୟୋଗଟା ଆଗ ଦେଖ। ଦେଖ, ତାହେଲେ 98 ସେଣ୍ଟିମିଟର ବିୟୋଗ 85 ସେଣ୍ଟିମିଟର। ତାହେଲେ ଆମେ ବିୟୋଗ କଲେ କେତେ ହେଇଯିବ ନା 8ରୁ 5 ଗଲେ 3, ଆଉ 9ରୁ 8 ଗଲେ 1, କେତେ ହେଲା ରେ? 13 ସେଣ୍ଟିମିଟର। କାହିଁକି ତୁମେ ତ ଯୋଗ ବିୟୋଗ ଶିଖି ସାରିଛ, ତେଣୁ ଏଗୁଡ଼ାକୁ ଆଉ କହିବା ପାଇଁ ପଡ଼ିବନି। ଖ ନମ୍ବର ସେମିତି କେତେ ଦେଖ କ'ଣ କହିଛି ନା ନରେଶ ଗଣେଶ ଠାରୁ କେତେ ଡେଙ୍ଗା? ନରେଶର କେତେ ଅଛି ନା 140 ସେଣ୍ଟିମିଟର। ଆଉ ଗଣେଶ ଠାରୁ କେତେ ଡେଙ୍ଗା କହିଛି? ଗଣେଶ କେତେ ନା 115 ସେମି। ସେମିତି 140 ସେମି ବିୟୋଗ 115 ସେମି ସମାନ କେତେ ହେଲା ନା 25 ସେମି। ତାହେଲେ ନରେଶ ଗଣେଶ ଠାରୁ 25 ସେମି ଡେଙ୍ଗା। ଏଗୁଡ଼ା ସେମିତି ସବୁ ଉତ୍ତର ଗୁଡ଼ା ଦେଖ ମୁଁ ଦେଇଦେଇଛି। ତାହେଲେ ତୁମେ ଏଗୁଡ଼ା ବହୁତ ସହଜ ଅଛି, ବିୟୋଗ ଗୁଡ଼ାକ କରିଦେବ, ତାପରେ ଉତ୍ତର ଗୁଡ଼ାକ ମିଳେଇବ। ବର୍ତ୍ତମାନ 8 ନମ୍ବର ଦେଖ, ବାଘ ଘରଠାରୁ କାହାର ଦୂରତା କେତେ? ବାଘ ଘର ଦେଖୁଛ, ଏଇଟା ହେଉଛି ବାଘ ଘର ନା? ତାହେଲେ ସେଇ ବାଘ ଘର ଠାରୁ କାହାର ଦୂରତା କେତେ ଅଛି? ତାହେଲେ ବାଘ ଘର ଠାରୁ ବିଲୁଆ ଗାତର ଦୂରତା କେତେ? 87 ମିଟର। ବାଘ ଘର ଠାରୁ ସାପ ଗାତର ଦୂରତା ହେଉଛି 765 ମିଟର। ବାଘ ଘର ଠାରୁ ହରିଣ ଘରର ଦୂରତା ହେଉଛି 137 ମିଟର। ବାଘ ଘର ଠାରୁ ଭାଲୁ ଗୁମ୍ଫାର ଦୂରତା ହେଉଛି 987 ମିଟର। ତାହେଲେ ଦୂରତା କେତେ ହିସାବ କରି କୁହ କହିଛି। କ ନମ୍ବର, ବିଲୁଆ ଗାତରୁ ଭାଲୁ ଗୁମ୍ଫା। ତାହେଲେ ବିଲୁଆ ଗାତ ବାଘ ଘର କେତେ? 87 ମିଟର। ତାହେଲେ ଲେଖିଦେବା ଆମେ ଏଠି ଦେଖ 87 ମିଟର। ତାପରେ ତଳକୁ ବାଘ ଘର ଠାରୁ ଭାଲୁ ଗୁମ୍ଫା କେତେ? 987 ମିଟର। ତାହେଲେ 987 ମିଟର ତାକୁ ମିଶାଇବା, 7 7 କେତେ? 14, 14ରୁ 4, ହାତ ରହିଲା କେତେ? 1, 8 8 16, 1 17, 17ରୁ 7, ହାତ ରହିଲା 1, 9 1 10, କେତେ ହେଲା ରେ ନା 1074 ମିଟର। ଖ ନମ୍ବର ଦେଖ, ଭାଲୁ ଗୁମ୍ଫାରୁ ହରିଣ ଘର। ତାହେଲେ ଭାଲୁ ଗୁମ୍ଫାରୁ ବାଘ ଘର ଦୂରତା କେତେ? 987 ମିଟର। ତାପରେ ବାଘ ଘର ଠାରୁ ହରିଣ ଘର ଦୂରତା କେତେ? 137 ମିଟର। ତାକୁ ସେମିତି ଯୋଗ କରିବା, 7 7 14ରୁ 4, ହାତ ରହିଲା କେତେ? 1, 8 3 11, 1 12 2, ହାତ ରହିଲା 1, 9 1 10 1 11, କେତେ ହେଇଗଲା ନା 1124 ମିଟର। ଗ ନମ୍ବର, ସାପ ଗାତରୁ ବିଲୁଆ ଗାତ। ତାହେଲେ ସାପ ଗାତରୁ ବାଘ ଘର କେତେ? 765 ମିଟର। ତ ବାଘ ଘରରୁ ବିଲୁଆ ଗାତ କେତେ? 87 ମିଟର। ୟାକୁ ସେମିତି ମିଶାଇଦେବା, କେତେ ହେଲା ନା 852 ମିଟର। ଘ ନମ୍ବର ଦେଖ, ହରିଣ ଘରୁ ସାପ ଗାତ। ତାହେଲେ ହରିଣ ଘରୁ ବାଘ ଘର କେତେ? 137 ମିଟର। ବାଘ ଘରୁ ସାପ ଘର କେତେ? 765 ମିଟର। କେତେ ହେଇଗଲା ମିଶାଇ ଦେଲେ ନା 7 5 12 2, ହାତ ରହିଲା 1, 6 3 9 1 10 0, ହାତ ରହିଲା 1, 7 1 8 1 9, କେତେ ହେଲା ରେ? 902 ମିଟର। ଏଗୁଡ଼ା ତୁମେ ଯୋଗ ଗୁଡ଼ାକ ନା ଶୂନ ପିଲା ସବୁ ଗୁଡ଼ା କରିଦେବ। ତାପରେ ଦେଖ ସେମିତି ବିଲୁଆ ଗାତରୁ ହରିଣ ଘର, ଏଇଟା ସେମିତି ବିଲୁଆ ଗାତରୁ ବାଘ ଘର କେତେ? 87 ମିଟର। ତାହେଲେ ବାଘ ଘର ଠାରୁ ହରିଣ ଘର କେତେ? 137 ମିଟର। ତାକୁ ସେମିତି ମୁଁ ସେ ଯୋଗ କରିଦେଇଛି, କେତେ ହେଇଗଲା ନା 224 ମିଟର। 6 ନମ୍ବର ସେମିତି ଦେଖ, ୟାକୁ ମଧ୍ୟ ସେମିତି ମୁଁ ଯୋଗ କରିଦେଇଛି, କେତେ ହେଇଛି ନା 1752 ମିଟର। ଏଗୁଡ଼ା ତୁମେ ଆଉଥରେ ନିଜେ ଭଲ କି ଖାତାରେ ଯୋଗ କରିବ, ମୁଁ ଏଗୁଡ଼ା କରିଦେଉଛି। 9 ନମ୍ବର ଦେଖ କ'ଣ କହିଛି, ଚିତ୍ର ଦେଖି ବିଭିନ୍ନ ବସ୍ତୁର ଦୈର୍ଘ୍ୟ କେତେ କହ ଓ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତାହେଲେ କେତେ ସ୍କ୍ରୁର ଦୈର୍ଘ୍ୟ କେତେ? 3 ସେମି। ସ୍କ୍ରୁର ଦୈର୍ଘ୍ୟ କେତେ ନା 3 ସେମି। ସ୍କେଲଟା ଦେଖୁଛ ଏଠି, ଆମେ ଆଉ ଟିକେ ମୁଁ ଭଲ କି ଦେଖ ଲେଖିଦେଉଛି 3 ସେମି। ତାପରେ କଣ୍ଟାର ଦୈର୍ଘ୍ୟ 5 ସେମି, 5 ପାଖରେ ଅଛି ଦେଖ। ପେନସିଲର ଦୈର୍ଘ୍ୟ କେତେ? 8 ସେମି। ପେନସିଲଟା ଦେଖୁଛ 8 ପାଖରେ ତା ମୁନଟା ରହିଛି। ତାପରେ ପେନ୍ର ଦୈର୍ଘ୍ୟ କେତେ? 13 ସେମି। ଦେଖୁଛ ପେନ୍ର ମୁନଟା କେତେ ଅଛି ନା 13 ସେମି ପାଖରେ ଅଛି। ତାହେଲେ ରିଫିଲ୍ର ଦୈର୍ଘ୍ୟ କେତେ? 15 ସେମି, ପୁରା ମୁଣ୍ଡା ପର୍ଯ୍ୟନ୍ତ। ତାହେଲେ ଏଇଟା ହେଉଛି ଏଇଠି 15 ସେମି। ସ୍କେଲଟା ତୁମେ ତ ଦେଖୁଛ ମାପଟା। କ ନମ୍ବର ଦେଖ କ'ଣ କହିଛି ନା ପେନସିଲ୍ ରିଫିଲ୍ ଠାରୁ କେତେ କମ୍। ତାହେଲେ ଆଗ ଲେଖିବା କେତେ? ରିଫିଲ୍ଟା ଲେଖିବା। ରିଫିଲ୍ ହେଉଛି କେତେ? 15 ସେମି ବିୟୋଗ ପେନସିଲ୍ ହେଉଛି କେତେ ନା 8 ସେମି। ତାହେଲେ ବିୟୋଗ କରିବା, 15 ସେମି ବିୟୋଗ 8 ସେମି ସମାନ କେତେ ହେଲା ନା 7 ସେମି। ତାହେଲେ ପେନସିଲ୍ ରିଫିଲ୍ ଠାରୁ 7 ସେମି କମ୍। ଖ ନମ୍ବର ସେମିତି ପେନ୍ ପେନସିଲ୍ ଠାରୁ କେତେ ବଡ଼? ତାହେଲେ 13 ସେମି ବିୟୋଗ 8 ସେମି ସମାନ କେତେ ହେଲା ନା 5 ସେମି। ତାହେଲେ ପେନ୍ ପେନସିଲ୍ ଠାରୁ କେତେ? 5 ସେମି ବଡ଼। ଗ ନମ୍ବର ସେମିତି ଦେଖ, ସ୍କ୍ରୁ କଣ୍ଟା ଠାରୁ କେତେ ସାନ? ସ୍କ୍ରୁଟା ଦେଖୁଛ କେତେ? କଣ୍ଟା ଠାରୁ କେତେ ସାନ? ତାହେଲେ କଣ୍ଟା କେତେ କହିଛି ନା 5 ସେମି ବିୟୋଗ ସ୍କ୍ରୁ କହିଛି କେତେ ନା 3 ସେମି ସମାନ 5ରୁ 3 ଗଲେ କେତେ? 2 ସେମି। ତାହେଲେ ସ୍କ୍ରୁ କଣ୍ଟା ଠାରୁ 2 ସେମି। ଏଗୁଡ଼ା ସେମିତି ସବୁ ତୁମେ ମୁଁ ଦେଖ ପୂରଣ କରିଦେଉଛି, ତୁମେ ମାନେ ମଧ୍ୟ ଏଗା ଦେଖି ଦେଖି ନିଜେ ବିୟୋଗ କରିଦେବ। ଛୋଟ ଛୋଟ ବିୟୋଗ ଗୁଡ଼ା ନା, ଏଗା ଆଉ କିଛି ବୁଝେଇବାର ନାହିଁ। 10 ନମ୍ବର ସେମିତି ଶୂନ୍ୟସ୍ଥାନ ପୂରଣ କର। ଏ ମଧ୍ୟ ସେମିତି 140 ସେମି ସମାନ 1 ମିଟର 40 ସେଣ୍ଟିମିଟର। ଖ ନମ୍ବର ସେମିତି 375 ସେଣ୍ଟିମିଟର, ଏଇଟା ମିଟର ଆଉ ସେଣ୍ଟିମିଟର ଲେଖିବା। ତାହେଲେ 3 ମିଟର କେତେ? 75 ସେଣ୍ଟିମିଟର। ଗ ନମ୍ବର ସେମିତି 585 ସେଣ୍ଟିମିଟର, ଏଇଟା ସେଣ୍ଟିମିଟରରେ ଅଛି, ଆମେ କ'ଣ କରିବା ନା ମିଟରରେ ତାକୁ ପ୍ରକାଶ କରୁଛି, 5 ମିଟର 85 ସେଣ୍ଟିମିଟର। ଘ ନମ୍ବର 988 ସେଣ୍ଟିମିଟର, ସେମିତି 9 ମିଟର 88 ସେଣ୍ଟିମିଟର ଲେଖିଦେବା। 11 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର 2 ମିଟର 25 ସେଣ୍ଟିମିଟର ଯୁକ୍ତ 7 ମିଟର 50 ସେଣ୍ଟିମିଟର। ତାହେଲେ ଦେଖ ଦେଇଦେଇଛି ନା ଏଇଟା ଗୋଟେ 9 ମିଟର 75 ସେଣ୍ଟିମିଟର ଯୋଗ କରାହେଇଛି। ସେମିତି ଖ ନମ୍ବର 5 ମିଟର 50 ସେଣ୍ଟିମିଟର ଯୁକ୍ତ 4 ମିଟର 40 ସେଣ୍ଟିମିଟର। ତାହେଲେ ଆମେ ଯୋଗ କଲେ କେତେ ହେଇଯିବ ନା 9 ମିଟର 90 ସେଣ୍ଟିମିଟର। ଗ ନମ୍ବର ଦେଖ, 175 ମିଟର 35 ସେଣ୍ଟିମିଟର ଯୁକ୍ତ 357 ମିଟର 60 ସେଣ୍ଟିମିଟର। ତାକୁ ସେମିତି ଯୋଗ କରିବା। ତାହେଲେ ମିଟର ତଳେ ମିଟର ଲେଖିବ, ସେଣ୍ଟିମିଟର ତଳେ ସେଣ୍ଟିମିଟର ଲେଖିବ। ତାହେଲେ ଯୋଗ କଲେ କେତେ ହେବ ନା 532 ମିଟର 95 ସେଣ୍ଟିମିଟର। ଘ ନମ୍ବର ସେମିତି 305 ମିଟର 35 ସେଣ୍ଟିମିଟର ଯୁକ୍ତ 39 ମିଟର 5 ସେଣ୍ଟିମିଟର। ତାକୁ ସେମିତି ଯୋଗ କଲେ କେତେ ହେଇଯିବ ନା 344 ମିଟର 40 ସେଣ୍ଟିମିଟର। 12 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର 19 ମିଟର 75 ସେଣ୍ଟିମିଟର ବିୟୋଗ 18 ମିଟର 50 ସେଣ୍ଟିମିଟର। ତାକୁ ବିୟୋଗ କଲେ କେତେ ହେଇଯିବ ନା ଦେଖ 5କୁ 5, 7ରୁ 5 ଗଲେ 2, ତାପରେ ଏଇଟା କେତେ 19ରୁ 18 ଯିବ 1 ନା, ତାହେଲେ 1 ମିଟର 25 ସେଣ୍ଟିମିଟର। ତାପରେ ଖ ନମ୍ବର ସେମିତି 130 ମିଟର 81 ସେଣ୍ଟିମିଟର ବିୟୋଗ 30 ମିଟର 19 ସେଣ୍ଟିମିଟର। ତାକୁ ବିୟୋଗ କଲେ କେତେ ହେଇଯିବ ନା 100 ମିଟର 62 ସେଣ୍ଟିମିଟର। ପିଲାମାନେ ତୁମେ ଆଉ ଥରେ ନିଜେ ଭଲକରି ବିୟୋଗ କରିବ। ଗ ନମ୍ବର 789 ମିଟର 90 ସେଣ୍ଟିମିଟର ବିୟୋଗ 384 ମିଟର 75 ସେଣ୍ଟିମିଟର। ତାକୁ ବିୟୋଗ କଲେ କେତେ ହେଇଯିବ ନା 405 ମିଟର 15 ସେଣ୍ଟିମିଟର। ବର୍ତ୍ତମାନ 13 ନମ୍ବର, 13 ନମ୍ବର ଦେଖ ଦେଇଦେଇଛି। ତାପରେ 14 ନମ୍ବର ଆମେ କରିବା। କ'ଣ କହିଛି ନା ରୀମା 35 ମିଟର 55 ସେଣ୍ଟିମିଟର ଓ ଲୀନା 27 ମିଟର 30 ସେଣ୍ଟିମିଟର ସୂତା କାଟିଲେ, ଉଭୟ ମିଶି କେତେ ସୂତା କାଟିଲେ? ଉଭୟ କହିଛି ମାନେ ମିଶିକି କେତେ ସୂତା ମାନେ ଯୋଗ କରିବା। ତାହେଲେ ରୀମା କାଟିଥିବା ସୂତା କେତେ 35 ମିଟର 55 ସେଣ୍ଟିମିଟର, ଲୀନା କାଟିଥିବା ସୂତା କେତେ ନା 27 ମିଟର 30 ସେଣ୍ଟିମିଟର। ତାକୁ ଯୋଗ କରିବା, ଯୋଗ କଲେ କେତେ ହେଇଯିବ ନା 62 ମିଟର 85 ସେଣ୍ଟିମିଟର। ପିଲାମାନେ ଆଉ ଟିକେ ଭଲ କି ବୁଝେଇବାକୁ ହେଲେ ନା ତାହେଲେ କ'ଣ ଦୁଇଟା ପାର୍ଟ କରିବାକୁ ପଡ଼ିଥାନ୍ତା, କିନ୍ତୁ ଦୁଇଟା ପାର୍ଟ କଲେ ତୁମେ ଭଲ କି ଖୋଜିକି ପାଉନ, ସେଥିପାଇଁ ଗୋଟେ ଭିଡ଼ିଓରେ ମୁଁ ସାରି ଦେଉଛି। 15 ନମ୍ବର ଦେଖ, ଗୁଡ଼ି ଉଡ଼ାଇବା ପାଇଁ ରହିମ 105 ମିଟର 50 ସେଣ୍ଟିମିଟର, ସଲିମ 87 ମିଟର 25 ସେଣ୍ଟିମିଟର ସୂତା ଦୋକାନରୁ କିଣିଲେ। ତାହେଲେ ଦୁଇ ଜଣ ମୋଟ କହିଲା ମାନେ କ'ଣ କରିବା ନା ଯୋଗ କରିବା। ତାହେଲେ ରହିମ କିଣିଥିବା ସୂତା କେତେ 105 ମିଟର 50 ସେଣ୍ଟିମିଟର, ଆଉ ସଲିମ କିଣିଥିବା ସୂତା ହେଉଛି 87 ମିଟର 25 ସେଣ୍ଟିମିଟର। ତାକୁ ଯୋଗ କଲେ କେତେ ହେଇଯିବ ନା 192 ମିଟର 75 ସେଣ୍ଟିମିଟର। 16 ନମ୍ବର ଦେଖ ସେମିତି କ'ଣ କହିଛି, ତୁମ ଘରଠାରୁ ମନ୍ଦିରର ଦୂରତା 975 ମିଟର, ତୁମେ 580 ମିଟର ଚାଲି ଚାଲି ଗଲ, ବାକି ରାସ୍ତା ସାଙ୍ଗ ସହିତ ସାଇକେଲରେ ଗଲ, କେତେ ବାଟ ସାଇକେଲରେ ତାହେଲେ ଗଲ? ତାହେଲେ ଘରଠାରୁ ମନ୍ଦିର ଦୂରତା କେତେ 975 ମିଟର, ଚାଲି ଚାଲି ଗଲେ ହେଉଛି 580 ମିଟର। ତାହେଲେ ତାକୁ ଆମେ ବିୟୋଗ କରିବା, ବିୟୋଗ କଲେ କେତେ ହେଇଯିବ ନା 395 ମିଟର। ତାହେଲେ କେତେ ମିଟର ସାଇକେଲରେ ଗଲ ନା 395 ମିଟର ସାଇକେଲରେ ଗଲ। 17 ନମ୍ବର ଦେଖ, ଗୋଟିଏ କୂଅର ଗଭୀରତା 75 ମିଟର 80 ସେଣ୍ଟିମିଟର, ତୁମ ନିକଟରେ 36 ମିଟର ଦଉଡ଼ି ଅଛି, ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ି ପାରିବ? ତାହେଲେ ଯେତିକି ଅଛି ଆମେ କ'ଣ କରିବା ବିୟୋଗ କରିବା, ତାପରେ ଆଉ କେତେ ଦରକାର ସିନା ଆମେ ଏକ୍ସେସ୍ କେତେ ଦରକାର ଜାଣିପାରିବା। ତାହେଲେ ଆମେ ବିୟୋଗ କରିବା 75 ମିଟର 80 ସେଣ୍ଟିମିଟର। ଦେଖ ମୁଁ ଲେଖିଦେଇଛି। ତାହେଲେ ଏଇଟା ମିଟର ଅଛି, 36 ମିଟର ଦଉଡ଼ି ଅଛି, ତାହେଲେ ମିଟର ତଳେ ମିଟର ଲେଖିବା, 36 ମିଟର ଲେଖିବା, କିନ୍ତୁ ସେଣ୍ଟିମିଟର ତଳେ କିଛି ନାହିଁ, ତାହେଲେ ଦୁଇଟା ଶୂନ ଆମେ ବସେଇ ଦେଇପାରିବା। ତାପରେ ଏବେ କ'ଣ କରିବା ନା ଦେଖ 0କୁ 0, 8କୁ 8, ଏଇଟା 80କୁ 80 ରହିଲା। ଆଉ ଏଇଟା ଦେଖ 5ରୁ 6 ଯିବ, ଯିବନି, ତାହେଲେ କ'ଣ କରିବା ସେଇଟା 1 10 ଏଠୁ ଆଣିବା, ଦେଲେ କେତେ ହେଇଗଲା 1 10 ଆଣିଲେ ନା 15, 15 6 ଗଲେ 9, ଆଉ ସେଠି 7ରୁ 1 ଚାଲି ଆସିଛି ନା, ଆଉ କେତେ ରହିଛି ନା 6, 6ରୁ 3 ଗଲେ 3, କେତେ ହେଇଗଲା ନା 39 ମିଟର, ମିଟର ଲେଖିଦେବା 39 ମିଟର 80 ସେଣ୍ଟିମିଟର। ତାହେଲେ କେତେ ଆଉ ଦଉଡ଼ି ଦରକାରରେ ନା 39 ମିଟର, କେତେ 39 ମିଟର 80 ସେଣ୍ଟିମିଟର। 18 ନମ୍ବର ଦେଖ ସେମିତି, 18 ନମ୍ବର କ'ଣ, ତୁମ ଘରୁ ଡାକ୍ତରଖାନାର ଦୂରତା 449 ମିଟର 40 ସେଣ୍ଟିମିଟର, ଡାକ୍ତରଖାନା ଯାଇ ଘରକୁ ଫେରି ଆସିଲେ ତୁମେ ମୋଟ କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଯାଇକି ଫେରିବ, ତାହେଲେ କ'ଣ କରିବା ଦେଖ ନା 449 ମିଟର 44 ସେଣ୍ଟିମିଟର, ତାପରେ ଲେଖିବା ଡାକ୍ତରଖାନାରୁ ଘରକୁ ଦୂରତା 449 ମିଟର 44 ସେଣ୍ଟିମିଟର। କ'ଣ କରିବା ଆମେ ମିଶାଇ ଦେବା, ଯୋଗ କରିଦେବା, 4 4 8, 4 4 8 କେତେ ହେଲା 88, 9 9 18ରୁ 8 ହାତରେ ହେଲା 1, 4 4 8 1 9, 4 4 8, ତାହେଲେ କେତେ ହେଲା 898 ମିଟର 88 ସେଣ୍ଟିମିଟର। 19 ନମ୍ବର ଦେଖ, ଚିତ୍ରରେ ସମାନ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼ ହୋଇଛି। ପ୍ରଥମେ ଦେଖ ଏଇଟା କେତେ ଅଛି 140 ସେଣ୍ଟିମିଟର, ତାହେଲେ ତାର ସମାନ କେଉଁଠି ହେବ ନା ତାକୁ ମିଟର ସେଣ୍ଟିମିଟର ପ୍ରକାଶ କରିବା। ଦେଖ ଏଇଠି ଅଛି ନା 1 ମିଟର 40 ସେଣ୍ଟିମିଟର, ତା ପାଖକୁ ଟାଣିବା। ତାପରେ ସେମିତି 180 ସେଣ୍ଟିମିଟର ଅଛି, ତାକୁ ସେମିତି କ'ଣ କରିବା ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା, କେତେ ନା 1 ମିଟର 80 ସେଣ୍ଟିମିଟର। ତାପରେ କେତେ ଅଛି ନା 3 ମିଟର 20 ସେଣ୍ଟିମିଟର, ତା କାହା ପାଖକୁ ଗାଡ଼ି ଟାଣିବା ନା ଯେଟା ଅଛି 320 ସେଣ୍ଟିମିଟର। ତାପରେ ଦେଖ ଅଛି 2 ମିଟର 30 ସେଣ୍ଟିମିଟର, ତାହେଲେ କାହା ପାଖକୁ ଗାର ଟାଣିବା ନା 230 ସେଣ୍ଟିମିଟର, କାହିଁକିନା ମିଟର ଅଛି, ତାକୁ ସେଣ୍ଟିମିଟର ପ୍ରକାଶ କରିବା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ବିଷୟ ଆରମ୍ଭ କରିବା। ଧନ୍ୟବାଦ।